ବଢିବ ହରଡ ଡାଲି ଦର, ୧୫୦ ଟଙ୍କା ଟପିବ। ହରଡ ବୁଟ ଫସଲ ପ୍ରଭାବିତ ହେବା କାରଣରୁ ଦର ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡରେ ଦେଶୀ ହରଡ ଓ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଓ ପୋକ ଯୋଗୁଁ ଆଶାନୁରୂପ ଫସଲ ହୋଇପାରିନାହିଁ। ତେଣୁ ଡାଲି ପାଇଁ ଭାରତ ବାହାର ରାଜ୍ୟ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବ। ତେଣୁ ହରଡ ଡାଲି ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଦୈନିକ ୨୦୦ ଟନ୍ ହରଡ ଓ ବୁଟ ଡାଲି ମାଲଗୋଦାମ ଆମଦାନୀ କରୁଛି। ପୂର୍ବରୁ ଏହାକୁ ମାଲଗୋଦାମ ଉତ୍ତରପ୍ରଦେଶର କାନପୁର ଏବଂ ଆନ୍ଧ୍ରରୁ ଆମଦାନୀ କରୁଥିଲା। ପରେ ମହାରାଷ୍ଟ୍ର, ଛତିଶଗଡ଼ରୁ ଆମଦାନୀ କଲା। ତେବେ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ରାଜ୍ୟ ହୋଇଥିବାରୁ ଏଠାରୁ ବେଶୀ ଆମଦାନୀ କରୁଛି। ହେଲେ ସେଠାରେ ଏବର୍ଷ ଡାଲି ଚାଷ ଭଲ ହୋଇନଥିବାରୁ ଓଡ଼ିଶାର ଚିନ୍ତା ବଢ଼ିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଛତିଶଗଡରେ ହରଡ ଓ ବୁଟ ଉଭୟ ଫସଲରେ ବ୍ୟାପକ କ୍ଷତି ହୋଇଛି। ତେଣୁ ଦେଶୀ ଡାଲି ନୁହେଁ, ବିଦେଶୀ ଡାଲି ଚାହିଦା ମେଣ୍ଟାଇବ। ଫଳରେ ଦର ବୃଦ୍ଧି ପାଇ ୧୫୦ ଟଙ୍କା ଟପିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି। ଏଠି ଆମେ କହି ରଖିବୁ, ଶନିବାର ହରଡ ଡାଲି କିଲୋ ପିଛା ଦର ୧୧୧ରୁ ୧୨୦ ଟଙ୍କା ଥିବାବେଳେ ବୁଟ ଡାଲି ଦର ୬୧ରୁ ୬୫ ଟଙ୍କା ମଧ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।